ଭଲ ଲାଗୁଛି? ୟେସ୍। ହାଇ ଗାଇସ୍, ତ ଫାଇନାଲି ଆଜି ଆମେ ଟିକେ ଯାଉଛୁ ମାର୍କେଟ ଆଣ୍ଡ ମାର୍କେଟରେ ଟିକେ ଯିବୁ। ଆମ ନୟାଗଡ଼ରେ କ'ଣ ସେଇଟା ବୋଇତ ବନ୍ଦାଣ ଯାତ୍ରା ହେଉଛି, ତ ସ୍ପେଶାଲ 5 ଦିନ ସେଇଟା ହୁଏ ପଞ୍ଚୁକ ପାଇଁ। ତ ଆମେ ଟିକେ ଯିବୁ ଆଉ ଆଣ୍ଡ ମୋ ଭଉଣୀ ଆଜି ମୋ ସହିତ ଯିବ ଆଣ୍ଡ ଆମେ ଯାଉଛୁ ଆଣ୍ଡ କ'ଣ କ'ଣ ଏନ୍ଜୟ କରିବୁ, କୁଆଡ଼େ ବୁଲିବୁ, କ'ଣ କାମ ଅଛି, ଆପଣମାନେ ଭିଡ଼ିଓରେ ଦେଖିଲେ ଆପଣମାନେ ଜାଣିପାରିବେ। ତାହେଲେ ଚାଲନ୍ତୁ ଯିବା। ଏଇ, କ'ଣ କରୁଛୁ? ଏ ହାଇ କରିଦେଲୁ। ଡୁଡୁ ଡୁଡୁ ହାଇ। ସେଇଠି ମୋ ଭାଇକି ଆପଣମାନେ ଦେଖନ୍ତୁ। ସେ ଭାଇକି ଦେଖନ୍ତୁ। ଟାଟା କରିଦେ, ଟାଟା କରିଦେ, ଟାଟା ଟାଟା ଟାଟା। ତାହେଲେ ଚାଲନ୍ତୁ ଆମେ ଯିବା। ଆଜି କ'ଣ କ'ଣ ଖିଆ ହେବ ଆଣ୍ଡ କେମିତି କ'ଣ ବୁଲା ହେବ ଆଣ୍ଡ ମୋର ବି ଟିକେ କିଣାକିଣି ଅଛି, ସପିଂ ଅଛି, ସପିଂ ସାରିବି ଆଣ୍ଡ ତାପରେ ଘରକୁ ଆସିବି। ହେଲା। ଇସ୍। ଏଇଠି ଆମେ ଆସିକି ପହଞ୍ଚି ଯାଇଛୁ। ଏବେ ଆମେ ନୟାଗଡ଼ରେ ପହଞ୍ଚି ଯାଇଛୁ। ଏବେ ଆମେ ଆସିକି ନୟାଗଡ଼ରେ ପହଞ୍ଚି ଯାଇଛୁ ଆଣ୍ଡ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଆଗକୁ କ'ଣ ହେଉଛି।
ତ ଏବେ ଆମେ ଦୁଇ ଜଣ ଆସିକି ପହଞ୍ଚି ଯାଇଛୁ ଅଳକାରେ ଆଣ୍ଡ ମୋର ଟିକେ କିଣାକିଣି ଥିଲା, ଡ୍ରେସ୍ ଟିକେ କ'ଣ କଲେକ୍ସନ୍ ଆସିଛି ଟିକେ ଦେଖିବାର ଥିଲା। ଆଣ୍ଡ ମୋ ଭଉଣୀ ଆଜି ବହୁତ ହାପି ଅଛି। ସେ କହିଲା, "ଦିଦି, ଯାହା ହଉ ମୋତେ ତୁ ଆଜି ଧରିକି ଆଇଲୁ ଆଣ୍ଡ ମୁଁ ବହୁତ ଖୁସି।" ସିଏ ବି ଦେଖନ୍ତୁ ଯାଉଛି ଆଣ୍ଡ ମୁଁ ବି ଏଣ୍ଟ୍ରି କଲି ଭିତରକୁ ଆଣ୍ଡ ଆମେ ଦେଖିବା ଏଇଠି କ'ଣ କ'ଣ କଲେକ୍ସନ୍ ଅଛି। ମୋତେ ସପିଂ କରିବାକୁ ବହୁତ ଭଲ ଲାଗେ। I liking shopping. ବଢ଼ିଆ ବଢ଼ିଆ କଲେକ୍ସନ୍ ବି ଥିଲା ସେଠି। ତାପରେ ମୁଁ ଚୁଜ୍ କଲି କ'ଣ ନେବି ବୋଲିକି। ନ ନେଇକି ତ ମୁଁ କିଛି ଯିବିନି। ସେଠି ଆମର ଟ୍ରାଡ଼ିସନାଲ୍ କୁର୍ତ୍ତୀ କଲେକ୍ସନ୍ ବହୁତ ଭଲ ଥିଲା। ଆପଣମାନେ ବି ଯିବେ। ଏଇଟା ନୟାଗଡ଼ ଆମର ଅଳକା ଯେଉଁଟା ଆପଣ ଜାଣିଥିବେ, ଅଳକା ସୋରୁମ୍। ସେଠି ସବୁ କିଛି ମିଳୁଛି available, mens wear, kids wear ସବୁ ଆଭେଲେବୁଲ୍ ଅଛି। ୱାଓ, ଏଇଟା ମସ୍ତ ଲାଗିଲା। ମୁଁ ଫାଇନାଲି ଏଇଟା ହିଁ ଆଣିଲି। ତାପରେ ବିଲ୍ କରିକି ତାପରେ ଆମେ ଚାଲିଗଲୁ ଟିକେ ଯାତ୍ରା ଆଡ଼େ। ଆମର ନୟାଗଡ଼ରେ କାର୍ତ୍ତିକ ପୂର୍ଣ୍ଣିମା ପାଇଁ 5 ଦିନ ଯାତ୍ରା ହେଉଥିଲା। ତ ଝିଅ କହିଲା, "ଦିଦି, ତୁ ମୋତେ ଆଣିକି ଆସୁନୁ ଯାତ୍ରାକୁ ଜମା ବି, କିନ୍ତୁ ଆଜି ଯେମିତି ହେଲେ ଆସିବା, ଯିବା।" ସେଇଠି ଆମେ ଫାଇନାଲି ପହଞ୍ଚିଗଲୁ। ତାପରେ ଆମେ ଭିତରକୁ ଏଣ୍ଟ୍ରି କରିବୁ। ସେଠି କ'ଣ ସବୁଟା ତ ବୁଲିବାକୁ ହେବ ନା, ଖାଲି ଥୋଡ଼ି ନା ଆମେ ଘରେ ରହିବା। ସବୁ ଜାଗା ଦେଖିବା ଆଣ୍ଡ ଏନ୍ଜୟ କରିବା। ଜୟ ମା ଦକ୍ଷିଣକାଳୀ। ଦକ୍ଷିଣକାଳୀଙ୍କ ଦର୍ଶନ ସାରିକି ତାପରେ ଆମେ ଆସିସାରିଲୁ ଯାତ୍ରାକୁ। ଦେଖନ୍ତୁ, ଯାତ୍ରାରେ ବହୁତ ଗହଳି। ମୋତେ ଆକ୍ଚୁଆଲି ଗହଳି ଟିକେ ଭଲ ନୁହଁ, କିନ୍ତୁ କ'ଣ କରିବା, ମୋତେ ଟିକେ ଭଲ ଲାଗେ ଏସବୁ ଯାତ୍ରାରେ ଜିନିଷ ଖାଇବାକୁ। ଆଉ ସବୁବେଳେ ତ ରେଷ୍ଟୁରାଣ୍ଟରେ, ହୋଟେଲରେ ଖାଇବାନି ନା, ସବୁ ଜିନିଷ ଟ୍ରାଏ କରିବାକୁ ପଡ଼ିବ। ଆମ ଝିଅ ଆଜି ବହୁତ ଖୁସି। ମୁଁ ତା ମାନେ ଫେସ୍ରୁ ଜାଣିପାରୁଛି ସେ ବହୁତ ଖୁସି। ଆରେ, ଏଇଠି ଦେଖ, ହଷ୍ଟେଲ ପିଲାମାନେ ସବୁ ପଳେଇ ଆସିଛନ୍ତି ଯାତ୍ରା ଦେଖିବାକୁ। ଦେଖ, ସବୁ ହଷ୍ଟେଲ ଗେଟଅପ୍ରେ ସବୁ ଅଛନ୍ତି। ଏମାନେ ହଷ୍ଟେଲ ପିଲା, ଆଉ ଥୋଡ଼ି ନା ରାତିରେ କଲେଜ ଖୋଲେ। ମୁଁ ତ ଦେଖିକି ପୁରା କନଫ୍ୟୁଜ୍ ହେଇଗଲି। ମୋତେ ସମସ୍ତେ ନୋଟିସ୍ କରୁଥିଲେ, ଅନଉଥିଲେ, ମୋତେ ବି ଟିକେ ଅଜବ ଲାଗୁଥିଲା। ହଉ, ଯାତ୍ରାକୁ ତ ଆମେ ଆସିଛେ ଯେହେତୁ, ମାନେ ବୁଲିକି ତ ଯିବା ନା ଖାଇକି, ଆଉ ଲାଜ କଲେ ହେବ? ଦେଖନ୍ତୁ କେମିତି ପ୍ରୋଗ୍ରାମ୍ ହେଉଛି ଆଣ୍ଡ ଲୋକ ବି ଏତେ ଗହଳି ନଥିଲେ, ଅଳ୍ପ ଗହଳି। ଆମର ଏଇ ବର୍ଷ ଟିକେ କାର୍ତ୍ତିକ ପୂର୍ଣ୍ଣିମାରେ ଟିକେ ସ୍ପେଶାଲ୍ ଟିକେ ହେଇଛି, ପଡ଼ିଆରେ ଏଇଟା ହେଇଛି ତ, ନହେଲେ ସବୁବେଳେ ବାହାରେ ହୁଏ। ପଡ଼ିଆ ବାହାରେ ଯେଉଁଟା ମାନେ ରାସ୍ତା ଅଛି ସେଇଠି ହିଁ ହୁଏ, ବଟ୍ ଏଇଟା ପଡ଼ିଆ ଭିତରେ ଏଥରକ ହେଇଛି। ତାପରେ ପ୍ରୋଗ୍ରାମ୍ ଦେଖି ସାରିକି ବହୁତ ବୋରିଂ ଲାଗିଲା। ଖାଇବା ଷ୍ଟଲ୍ ଆଡ଼କୁ ଗଲୁ। ଖାଇବା ଷ୍ଟଲ୍ ତ ବହୁତ ଥିଲା। ମୁଁ ତ ବହୁତ କିଛି ଜିନିଷ ବି ଖାଇକି ଆଇଛି। ଆପଣମାନେ ଟିକେ ଦେଖିଦିଅନ୍ତୁ, ଆଉ ସବୁଟା ତ ଭିଡ଼ିଓରେ ଆଣି ହେବନି ନା। ଚାଉମିନ ଟିକେ ଖାଇଲୁ। ଚାଉମିନ ସ୍ପେଶାଲ୍ ଥିଲା, ଭେଜ୍ ଚାଉମିନ, ଭେଜ୍ ଉପରେ, କାରଣ ପଞ୍ଚୁକରେ ନନଭେଜ୍ ଆଲାଉ ନାହିଁ, ନନଭେଜ୍ ଖାଇ ହେବନି। ତାପରେ ସୁଇଟ୍ କର୍ନ ଟିକେ ଖାଇଲୁ। ସୁଇଟ୍ କର୍ନ ଖାଇସାରିଲା ପରେ ତାପରେ ଝିଅ କହିଲା, "ଦିଦି, ଆଉ କ'ଣ ଖାଇବା?" ମୁଁ ଆମ ଝିଅକୁ ଝିଅ ଡାକେ, ମୋର ଭଉଣୀ, କିନ୍ତୁ ମୁଁ ଝିଅ ଡାକେ। ବଟ୍ ମୁଁ ସେଇଠି ତାପରେ ଦେଖିଲି ବହୁତ ବହୁତ କଲେକ୍ସନ୍ ଅଛି ମାନେ ବ୍ୟାଗ୍ର।
ସେଠି 100 ଟଙ୍କାର ଓନ୍ଲି ବ୍ୟାଗ୍ ଥିଲା। ମୁଁ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲି, 120ରେ ବ୍ୟାଗ୍। ହଉ, ଯାହା ହଉ, ମୁଁ ଏଇଥିରୁ ଦୁଇଟା ଆଣିଲି। ମୁଁ ୟୁଜ୍ କରେ କି ନ କରେ, ବଟ୍ ନେବା ଦରକାର, କାରଣ ସେମାନେ ଏତେ କଷ୍ଟରେ ବିକୁଛନ୍ତି। ଆମେ ଏମିତିରେ ସବୁ କଷ୍ଟଲି ବ୍ୟାଗ୍ ୟୁଜ୍ କରୁଛେ, ସେଗୁଡ଼ା ତ ପୁଣି 5000 6000 ଦେଇକି କିଣୁଛେ। ଏଇଠୁ ନେଇଗଲେ କ'ଣ ଲସ୍? ଏଇଟା ବି ୟୁଜ୍ କରିବା ଦରକାର। ମୋତେ ତ ସବୁ ୟୁଜ୍ କଲେ ଭଲ ଲାଗେ। ମୋତେ ସବୁ ଟାଇପ୍ର ଜିନିଷ ଭଲ ଲାଗେ। ମୋତେ କଷ୍ଟଲି ଭଲ ଲାଗେ ଆଣ୍ଡ ଲୋ କ୍ୱାଲିଟି ବି ବହୁତ ଭଲ ଲାଗେ। ସେ ବ୍ୟାଗ୍ ହଉ, ଯାହା ହଉ, ମୋତେ ଯେଉଁଟା ପସନ୍ଦ ଆସେ ମୁଁ ସେଇଟା କିଣେ। ବ୍ୟାଗ୍ରୁ ମୁଁ ସେଇଟା ଦୁଇଟା ବ୍ୟାଗ୍ରୁ କିଣିଲି, ମୋତେ ଭଲ ଲାଗିଲା। ଆଉ ସେଠି ବହୁତ କମ୍ କମ୍ ପ୍ରାଇସ୍ରେ ବି ଥିଲା। ଆପଣମାନେ ଜାଣିଥିବେ ଯାତ୍ରାରେ ହରେକ ମାଲ ଆଣ୍ଡ ବହୁତ, ଦେଖନ୍ତୁ, ହରେକ ମାଲ ଜିନିଷ ବି ପଡ଼ିଛି। ହରେକ ମାଲଠୁ ଧରିକି ଭଲ ଭଲ ଜିନିଷ ସବୁ ପଡ଼େ। ମାସେ ୟୁଜ୍ କର, ତାକୁ ଫୋପାଡ଼। 10 ଟଙ୍କାରେ ହରେକ ମାଲ, ମୁଁ ତ ଦେଖିକି ବହୁତ ଆଶ୍ଚର୍ଯ୍ୟ ହେଲି। ମୁଁ କହିଲି, ଆରେ, ଯାତ୍ରାରେ ହିଁ ପଡ଼ିବ ଏଇ ହରେକ ମାଲ। ତାପରେ ମୁଁ ଆଣିଲି ଘର ପାଇଁ ବହୁତ ସାରା ଜିନିଷ। ଦେଖନ୍ତୁ, ମୋ ପାଇଁ ଆଣିଲି ଯାହା ମୋତେ ଭଲ ଲାଗିଲା ବୋଲି ମୁଁ ଆଣିଲି। ଆପଣମାନେ ଟିକେ ଦେଖିଦିଅନ୍ତୁ ମୁଁ କ'ଣ କ'ଣ ଆଣିଛି ଏଇଠି। କେତେ ସାରା ଆଣିଛି, ଏତିକି ନାହିଁ। 10 ଟଙ୍କାରେ କିଏ ଛାଣିବ? ତାପରେ ଆମେ ଆସିଗଲୁ ଟିକେ ଖାଇବାକୁ। ଖାଇବା ତ ବହୁତ ଟେଷ୍ଟ ଥିଲା। ମୁଁ ଝିଅକୁ ଟେଷ୍ଟ କରିବାକୁ କହିଲି। ମୁଁ କହିଲି, ତୁ ଫାଷ୍ଟ ଟେଷ୍ଟ କର, କେମିତି ଲାଗୁଛି। ସେ କହିଥିଲା, ଦିଦି, ମୁଁ ଆଜି ବହୁତ ସାରା ଆଇଟମ୍ ଖାଇବି। ସେ କହିଲା, ମସ୍ତ ହେଇଛି ଦିଦି ଛତୁ ଷ୍ଟିକ୍। ମୁଁ ବି ଛତୁ ଷ୍ଟିକ୍ ଟିକେ ଟ୍ରାଏ କଲି, ଆମର ଯେଉଁଟା ମସରୁମ୍ ଷ୍ଟିକ୍ କୁହନ୍ତି। ତାପରେ ଆମେ ଚାଲିଗଲୁ ଝାଲ ବୋଟ ଆଡ଼କୁ। ଝାଲ ବୋଟ ତ ନ ଖାଇଲେ ଯାତ୍ରାରେ ହେବନି, ସେଇଟା ନିହାତି ମାନେ ଖାଇବାର କଥା। ଝାଲ ବୋଟ ବି ବହୁତ ଟେଷ୍ଟ ଥିଲା। ଯାତ୍ରାରେ ତ ଖାଇବା କଥା, ସବୁ ହିଁ ଟେଷ୍ଟ ଲାଗିବ, ସେଇଟା ଗୋଟେ ଖୁସି। ଆଜି ଆମ ଲକି ପୁରା ଖୁସି। ତାପରେ ଆମେ ଫାଇନାଲି ପିଇଦେଲୁ କୋଲ୍ଡ ଡ୍ରିଙ୍କସ୍। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଣ୍ଡ ଉପରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେମିତି ମୋର ଫାଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିବ। ଆଣ୍ଡ ମୁଁ ଛାଡ଼ଖାଇ ବ୍ଲଗ୍ ଚେଷ୍ଟା କରିବି ଆଣିବାକୁ। ଟାଟା।